ନେହୁରୁ ଜଙ୍କସନ୍ ଠାରେ 11 ଦିନରେ ପହଞ୍ଚିଲା ମା ଶ୍ୟାମା କାଳୀ ପୂଜା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ନେହୁରୁ ଜଙ୍କସନ୍ ଠାରେ 11 ଦିନରେ ପହଞ୍ଚିଲା ମା ଶ୍ୟାମା କାଳୀ ପୂଜା। ଦୀର୍ଘ 48 ବର୍ଷ ହେବ ଜିଲ୍ଲାର କେବଳ ଏହି ଗୋଟିଏ ସ୍ଥାନରେ ମୂର୍ତ୍ତି ପୂଜା କରାଯାଉଥିବା ବେଳେ ସମସ୍ତ ନୀତିକାନ୍ତି ଅନୁଯାୟୀ ସାତ୍ତ୍ୱିକ ପୂଜା କରାଯାଇଥାଏ। ବିଶେଷ ଭାବେ ଏଠାରେ ସିଝା ପ୍ରସାଦ କରାଯାଉଥିବା ବେଳେ ପ୍ରସାଦ ସେବନ ପାଇଁ ବହୁ ଭକ୍ତଙ୍କ ଭିଡ଼ ଜମୁଥିବା ଦେଖିବାକୁ ମିଳିଛି।
ଅଶୋକ କୁମାର ଗନ୍ତାୟତ, ନେହୁରୁ ଛକ କାଳୀ ପୂଜା କମିଟିର ସଦସ୍ୟ।
ସାର୍, ଆଜି ଯେଉଁ କାଳୀ ପୂଜା କରାଯାଉଛି, କେତେ ଦିନରେ ପହଞ୍ଚିଲା ଆଉ କେତେ ବର୍ଷ ହେଲା ଏଇ ପୂଜା ହେଇ ଆସୁଅଛି ଆଉ କ'ଣ କ'ଣ ନୀତିକାନ୍ତି ରହିଛି?
1978 ମସିହାରୁ ଆଜି ଯାଏଁ 48 ବର୍ଷ ହେଲା ଏ ପୂଜା ଚାଲି ଆସିଛି। ଏ ପୂଜା ସର୍ବପ୍ରଥମେ ଆରମ୍ଭ କରିଥିଲେ ମନୁ ପଟ୍ଟନାୟକ, ମନୋହରା ମହାନ୍ତି ଏବଂ ସୁଭାଷ ଦାସ। ତା ଆଜି ଯାଏଁ ତା ନୂତନ ପିଢ଼ିର ଯୁବକମାନେ ଆଜି ପର୍ଯ୍ୟନ୍ତ ପୂଜା କରି ଆସୁଛନ୍ତି। ଏ ପୂଜା ସକାଶେ ପାରଳାବାସୀ ଏକ ବର୍ଷ ଚାହିଁ ରହନ୍ତି। 11 ଦିନ ଆଜି ପୂଜାର, ଆଜି ହେଉଛି ମାଆଙ୍କର ପୂର୍ଣ୍ଣାହୁତି, ଆସନ୍ତାକାଲି ବିସର୍ଜନ ଶୋଭାଯାତ୍ରା। ଆଉ ଏଇ ଯେଉଁ ମାଆଙ୍କର ଆଳତି ଦେଖିବା ପାଇଁ ବହୁତ ଲୋକ ରୁଣ୍ଡ ହୁଅନ୍ତି ଏବଂ ମାଆଙ୍କ ପାଖରେ ମନସ୍କାମନା କରି ଯାଆନ୍ତି। ପ୍ରତିଦିନ ରାତ୍ର ଆମର ନିଶା ରାତିରେ ଅନ୍ନପ୍ରସାଦ ହୁଏ। ଅନ୍ନପ୍ରସାଦ ସେବନ କରିବା ପାଇଁ ବି ପଡ଼ୋଶୀ ଆନ୍ଧ୍ରପ୍ରଦେଶ ଏବଂ ରାୟଗଡ଼ା ଜିଲ୍ଲାରୁ ବି ଲୋକ ଚାହିଁ ଆସନ୍ତି। ଏମାନେ ରାତ୍ର ଘଣ୍ଟେ ପରେ ସେମାନେ ପ୍ରସାଦ ସେବନ କରନ୍ତି।
ମୁଁ ପ୍ରଶାନ୍ତ କୁମାର ପାତ୍ର, ଏହି ପୂଜା କମିଟିର ଜଣେ ସଦସ୍ୟ।
ସାର୍, ଯେଉଁ କାଳୀଙ୍କର ଯେଉଁ ପ୍ରସାଦ ସେବନ ହୁଏ ଆଉ କ'ଣ କ'ଣ ନୀତିକାନ୍ତି ରହୁଛି ଯେଉଁ ପୂଜା ଏବଂ ପ୍ରସାଦରେ ବିଶେଷ କରିକି, ଆଉ ଯେଉଁ ବିସର୍ଜନ ସମୟରେ କ'ଣ ସେ କାନିକା ପ୍ରସାଦ ହୁଏ?
ଆଜିକି ଦୀର୍ଘ 11 ଦିନ ହେଲା ମା ଶ୍ୟାମାକାଳୀଙ୍କର ପୂଜା ଚାଲିଛି। ଆଜି ଶେଷ ଦିନ। ଶେଷ ଦିନର ମାଙ୍କର ବହୁତ ନୀତିକାନ୍ତି ହୁଏ। ଏହି ନୀତିକାନ୍ତିରେ ମାଙ୍କର ସବୁ ପ୍ରସାଦ ଯେଉଁ ତିଆରି ହୁଏ, ସେଗୁଡ଼ାକ ସବୁ ଛେଚା ହେଇକି ଖାଲି ଗୋଟା ମୁଗରେ ରନ୍ଧା ହୁଏ। ସେଗୁଡ଼ାକ କିଛି ଆଉ ଯାହାକି ତାରେ ଯେଉଁ ଚଟୁ ଯେଉଁ ବୁଲଉଛନ୍ତି, ସେୟାକ କିଛି ହୁଏନି। ଆଉ ଦ୍ୱିତୀୟଟି ହେଲା ମାଙ୍କର ଆଜି ଶେଷ ଦିନରେ ପଣା ଭୋଗ ହୁଏ। ସେଇଟା 11 ଦିନର ଶ୍ରେଷ୍ଠ ପ୍ରସାଦ ବୋଲି ଜଣା ହୁଏ। ଆଉ ତୃତୀୟଟି ହେଲା ମାଙ୍କର ମିଠା ଖେଚୁଡ଼ି ଭୋଗ ହୁଏ। ଆଉ ଏମିତି ମାଙ୍କର ପ୍ରସାଦ ତିଆରି ହୁଏ। ସବୁ ଯେଉଁ ତା ଭିତରେ ଯେଉଁ ଜିନିଷ ଗୁଡ଼ାକ ପଡ଼େ, ସେଥିରେ ଖାଲି ସିଝା ହୁଏ। ଆଉ ସବୁ ଆମର ହାତୁଡ଼ିରେ ବାଡ଼େଇ, କାଠ ହାତୁଡ଼ିରେ ବାଡ଼େଇ ସବୁ ଛେଚା ଛେଚିକି ପ୍ରସାଦ ତିଆରି ହୁଏ।